Good evening friends. ମୁଁ ଏବେ ଘରକୁ ବାହାରିଲି। ମୁଁ ହଷ୍ଟେଲରେ ରୁହେ। ହଷ୍ଟେଲରୁ ଏବେ ଘରକୁ ବାହାରୁଛି ଯିବା ପାଇଁ, କାହିଁକିନା 2 ଦିନ ହେବ ମୋତେ ଥଣ୍ଡା ଜ୍ୱର ବହୁତ ଜୋରରେ। ମୁଁ ଭାବିଥିଲି ନିଜେ ନିଜେ ମେଡ଼ିସିନ ଖାଇକି ନିଜେ ନିଜେ କଣ୍ଟ୍ରୋଲ କରିଦେବି, କିନ୍ତୁ ହେଲାନି। ସେଥିପାଇଁ ସନ୍ଧ୍ୟାବେଳେ ଘରକୁ ବାହାରୁଛି। ଘରକୁ ବାହାରିଯିବି ପୁରା ସୁନସାନ ରାତିରେ। ଭଦ୍ରକରୁ ଆମ ଘର ବେଶୀ ଦୂର ନୁହଁ, ହାଇଏଷ୍ଟ 25ରୁ 30 ଭିତରେ, ତ 45 ମିନିଟ୍ ଖଣ୍ଡେ ଲାଗୁଛି। ଘରେ ଆସିକି ପହଞ୍ଚିଗଲି। ଆଜ୍ ୟୁଜୁଆଲ୍ ମୋ ଜେଜେ ଜେଜେମା ଦୁଇ ଜଣ ଯାକ ଟିଭି ଦେଖିବାରେ ବ୍ୟସ୍ତ। ବାସ୍, ଘରକୁ ଆସିକି ବ୍ୟାଗ୍ଟା ରଖିଦେବି। ରଖିଦେଇକି କେମିତି ଘୋଡ଼ି ଘାଡ଼ି ହେଇକି ଆସିଥିଲି। ବ୍ୟାଗ୍ ରଖିଦେଇକି ସିଧା ମୋ ମା ପାଖକୁ ପଳେଇ ଆସିଲି। ମା ଦୋକାନରେ ବସିଥିଲା। ମା ଦୋକାନରେ ବ୍ୟସ୍ତ। ମୋତେ ଆସିକି ଦେ ଖାଇବାକୁ ଦେ, କୁରକୁରି ଦେଲା। ବସିକି ଖାଇବା କଥା।
ଖାଇଦେ।
ତାପରେ ବୋଉ କୁଆଡ଼େ ଯାଇଥିଲା, ବୋଉ ଆସିଲା, ଆସିକି ପଚାରୁଛି ମୋତେ।
ଥଣ୍ଡା କୋଉ ପଟୁ ନାକରୁ କହୁଛି ନା କାନରୁ କହୁଛି ନା ପାଟିରୁ କହୁଛି ନା?
ଏଇଟା ବନ୍ଦ ଅଛି, ପାଟିରେ କଥା କହୁଛି।
ମା ତେଲ ଫେଲ ମାରିଦେଲା, ପାଟି ବନ୍ଦ ହେଇଯିବ ନା କଣ? ସର୍ଦି କୁକୁଡ଼ା ଅଣ୍ଡା ଦଉଛି, ପୁରା ଖାଇଦେଲେ ତାର ଆଉ କଞ୍ଚା ଖାଇଦେ, ଆଉ ସୋରିଷ ତେଲ ଟିକେ।
ମେଡିସିନ ଢେର ଗୁଡେ ଖାଇଛି, କିନ୍ତୁ କମୁନାହିଁ।
କମୁନାହିଁ, ତୁ କଞ୍ଚା ଅଣ୍ଡା ଖାଇଦେ।
କଣ ସିକ୍ରେଟ କଣ ଧୀରେ ଧୀରେ କହିଦେଲେ କାକା।
ବଡ଼ ଲୋକଙ୍କ ଭିତରେ ସିରିୟସ୍ ଡିସ୍କସନ୍ ତାଙ୍କର ଚାଲିଲା, ଷ୍ଟାର୍ଟ ହେଲା। ମୁଁ ଖାଲି ଏପଟ ସେପଟ ଅନଉଥାଏ କିଛି ନ ବୁଝିପାରିକି। କେଉଁଠୁ ଶବ୍ଦ ଶୁଣିକି ପଳେଇ ଆସିଲା। ଆଉ ଇଏ ନ ଖାଇବା ଯାଏ ମୋ ପାଖରୁ କିଛି ଇଏ ଯିବାର ହିଁ ଚାନ୍ସ ନାହିଁ। ସେଇଭଳିଆ ମୋ ପଛେ ପଛେ ଦୌଡ଼ୁଥିବ। କିଛି ଖାଇବାକୁ ଦେଲେ ତାପରେ ପଳେଇବ।
ଖାଇସାରିଲୁ, ପଳା। ପଇଲା ତଳେ ଖୁଣ୍ଟି ଖା ଯା। ଏବେ ଯା, ନନ୍ ପିଟିଏ ଦେବେ ତତେ ପୁଣି। ଆଉ ଦେଇପାରିବିନି ତତେ।
ଯେତେବେଳେ ବି ମୁଁ ହଷ୍ଟେଲରୁ ଆସେ, କେଉଁଠି ବି ଥାଆନ୍ତୁ, ଇଏ ପଳେଇ ଆସିବେ ଜଲ୍ଦି। ଇଏ ହେଉଛି ମୋ ସାନ ଭଉଣୀ ମାମା।
ଦେଇ ଦେଇ ମୋ ବେଡ଼ ଦାନ୍ତ ଭାଙ୍ଗି ଦେଇଛି।
କିଏ ଭାଙ୍ଗିଦେଲା? କେମିତି ଭାଙ୍ଗିଗଲା ସତରେ? ଦେଖ, ଯା ହଉ, ନହେଲେ ସେ ଯୋଉ ଗାଲ ଖାଲ ହେଇଥାନ୍ତା। ମାମା ତା ବେଡ ଦାନ୍ତ ଆପେ ଆପେ ଭାଙ୍ଗି ଦେଇଛି। ପଇସା ଦେଇ ଭଙ୍ଗା ହେଇଥାନ୍ତା, ଆପେ ଆପେ ଭାଙ୍ଗି ଦେଇଛି। ତା ବେଡ ଦାନ୍ତ ଯୋଉ ଥିଲା ନା ଗୋଟେ ଗାଲର।
ସେଦିନ କହୁଥିଲି ନା ଭାଙ୍ଗିମି ଭାଙ୍ଗିମି ଭାଙ୍ଗି।
ସେ ଦାନ୍ତ ଠିକ ଥିଲା।
ଉଠିଛି, ସେ ଦାନ୍ତ ତଳେ ଠିକ ଅଛି, ତା ଉପରେ ଆଉ ଗୋଟେ ଉଠିଥିଲା, ସେଇଟା ଭାଙ୍ଗିଲା।
ମୋ ମା ଭୁଲି ଯାଇଛି ପୁରା।
ସେ ଅନ୍ୟ ମନସ୍କ।
ଏ ନା ନା, ଏତେ ଲୋକ ନା। ନା ନା, ଏତେ ଲୋକ ନା, ନା ବି ବେଳେ ବେଳେ କନଫ୍ୟୁଜ ହେଇଯିବ, ଭୁଲିଯିବ। ମୁଁ ତ ଅଧେ ଜଣଙ୍କର ଭୁଲିଯାଏ।
ମୋ ଜୁତା ଆଣିଛି ରେ।
କାଇଁ ଜୁତା କାଇଁ? ଏଇ ଜୁତା?
ମୁଁ ଜାଣିନି, ବୋଉ ଆଣିଥିଲା, ଯାଇଥିଲି ନା ବୋଉ ଏ ମାମୁଁ ଘରକୁ ଯାଇଥିଲା ନା ବୋଉ ମା ସେଇ ଆଣିଥିଲା।
କୋଉ ଜୁତା?
ସେଇ ଯୋଉ ସ୍ମାଇଲ ବାଲା ତୁ ଯୋଉ ଗୋଟେ କିଣିଦେଇଥିଲୁ।
150 ଟଙ୍କା ସେ ଜୁତା। ହଁ, ମାର୍କେଟରୁ 150 ଟଙ୍କା ଲେଖା ବିକ୍ରି ହଉଥିଲା। ମୁଁ ଭାବୁଥିନି ଆଣିବି ବୋଲି। ତାପରେ ମୁଁ କହିଲି ବୋଉ ତ ଯାଇଛି, ମୋ ଆଗରୁ ବୋଉ ଯାଇଛି, ତାହେଲେ ବୋଉ ଆଣିଥିବ ଜୁତା, ମୁଁ କାହିଁକି ନେଇକି ଯିବି? ମୁଁ ଆଣିଲିନି। କିନ୍ତୁ ସେଇ ହାଇସ୍କୁଲ ପାଖର ଏଇ ଯୋଉ ବ୍ୟାଗ୍ ଭ୍ୟାନିଟି ଆଉ ଏକୁ ସବୁ ବଢ଼ିଆ ସୁନ୍ଦର ସୁନ୍ଦର 300 ଟଙ୍କା ଥିଲା।
ଏଇ ହାଇସ୍କୁଲ ମାମୁଁ ଘର ପାଖ।
ହଁ, ସେଇପଟା ତ ଭଲ ହେଇଥିଲା ଏରେଇର।
ହାଇସ୍କୁଲ।
ଯୋଉ ଆମେ ଯୋଉ ସାବ୍ରଙ୍ଗ ଦେଇ ଯାଆନ୍ତିନି ନା, ଯୋଉ ସେଇପଟେ ଯୋଉ ପଡ଼େ, ଯୋଉ ଠାକୁର ଫାଷ୍ଟ ହୁଅନ୍ତି, ସେଇ ଜାଗାଟା ହିଁ କେବଳ ଭଲ ହେଇଥିଲା, ମାନେ ସବୁଠୁ ଭଲ ହେଇଥିଲା ସେଇଟା।
ହାଇସ୍କୁଲ ପାଖରେ।
ତୁ ଏଥର ଚାଲିଲୁନି।
ଗୁଡ୍ ମର୍ଣ୍ଣିଂ ଗାଇସ୍।
କାହାର?
ଏବେ ସକାଳେ ପଞ୍ଚକ ଚାଲିଛି, ତ ମୁରୁଜ ପକା ଷ୍ଟାର୍ଟ।
ପକା।
ଯେହେତୁ ମୋ ଦେହ ଭଲ ନାହିଁ, ତ ସେଥିପାଇଁ ଆମ ମାମା ପକାଉଛି ମୁରୁଜ।
ମୁର୍ଜ ତୋର ଅଧିକା ଅଛି।
First time.
ଦଉଛି, ଭିଡିଓ କରୁଛୁ ନା? ଦଉଛି ଦଉଛି।
ଚିତ୍ର କାଟୁଛୁ ଫାଷ୍ଟ ଟାଇମ୍।
ଟିଉସନ ନାହିଁ ଆଜି?
ହଁ।
କେତେଟାରେ?
ଯିମି 7:15, ଗେଟ୍ଟା ବନ୍ଦ କରିଦେବି। ମାମିକି ଫୋନ୍ କରିମି ବା, ମୋତେ ଅଟକେଇକି ରଖିଛି। ସେତେବେଳକୁ କହୁ ଯାଉଛି ଯାଉଛି ବୋଲି।
ଗେଟ୍ ବନ୍ଦ କରିଦେବେ।
7ଟା ପରେ ହେଲାଣି, ଯାଉ।
ମୋ ଗାଲୁ ନା ତୋ ଗାଲୁ? ତୁ ଖରାପ କଥା କହୁଛୁ, ତୁ ଏତେ ପିଟିବେ।
ବଳିଗଲା।
ହଉ, ଏଇ ସବୁ ଉଠେଇଦେ।
ଏ ମୋବାଇଲ ଭାଙ୍ଗି ତ ଆଇଫୋନଟା ଭାଙ୍ଗି।
ଖରାପ କଥା କହନା।
ଦୁଇଟା ଯାକ ବଦମାସରେ ଟପ୍ ନମ୍ବରରେ ଅଛି, ଦୁଇଟା ଯାକ। କେହି କାହାଠୁ କମ୍ ନୁହେଁ ଯେ।
ବୋଉ ବି କୋଉ କମ୍ ନିଏ ଯେ। ତୁମେ କହିନେ, ହଉ ତୁ ଟିକେ ଚୁପ୍ ହେଇଯା ନା, ସିଏ ଚୁପ୍ ହବ।
ତରକାରୀଟା କରିଦେବି। ଏଇ ଗୋଟେ କଥା ଯାଉଛି। Just wait and watch. ମୁଁ ଯେତିକି ଦେଇପାରିବିନି, ମୁଁ ତରକାରୀ କରା ଶିଖି ନାହିଁ। ଚାଲିଲୁ ଟିଭି ଦେଖତେ ଆଉ ବାହାରି ଚାଲୁ।
ଯାଇ ନାହିଁ ଟିଭି ଦେଖତେ। ଏଇଗା ଟିଭି ଦେଖତେ କୋଉଠି ସିଏ ବା କାକା ଫୋନ କରିଛନ୍ତି ନା ମାମା ନା ବାପାଙ୍କୁ ଫୋନ କରିଥିଲା।
କହିନି ମତେ ବୋଉ ପଇସା ଫଇସା କିଛି ଦଉନି।
ମିଛ।
କହିଲେ ବୋଉ ଫୋନ କରାହବ 2 ଦିନ ପରେ।
ପଇସା ଫର୍ମ ଫିଲଅପ୍ ପଇସା ନେଇନୁ, କାଲି ପଇସା ମାଗିବୁ।
ଫର୍ମ ଫିଲଅପ୍ ପଇସା ମାଗିବି, ପ୍ରଥମାଷ୍ଟମୀ ପାଇଁ ମାଗିବି, ଜ୍ୟାକେଟ୍ ପାଇଁ ମାଗିବି।
ପ୍ରଥମାଷ୍ଟମୀ କଣ ମାମୁଁ ଘର ଦେବେ ବା?
ମାମୁଁ ଘର ଦଉନାହାନ୍ତି।
କି?
ସାଇକେଲ ଦେଇଥିଲେ।
2000 3000 ଟଙ୍କା ସାଇକେଲ ଦେଇଥିଲେ ନା କେତେ ଟଙ୍କା? 3000 3 ମାସ, 3 ବର୍ଷ ସାଇକେଲ। ଭିକାରୀ। ମାମା, ଭିକାରୀ କଣ କହିଲା ଶୁଭିଲା ନା?
ଯାଉଛି।
ମୁଁ କଣ କହିଲି? କଣ କାଲୁଣି?
ମା, ତରକାରୀଟା କଲ।
ମାମା, ମା ମରିଗଲା ଲୋ ମା, ମାମା ମରିଗଲା। ତାହେଲେ ଆମର ତରକାରୀ କଣ?
ସକାଳେ ସନ୍ଧ୍ୟାବେଳେ କଣ ଖାଇବି?
ତୋର ସେଇ ଆମର ଖାଲି ପରଟା କରିମି, ନହେଲେ ପୁରୀ କରିମି, ନହେଲେ ଉପମା କରିମି, ନହେଲେ ଆଉ ପଲଉ ଫଲଉ କରିମି। ଆଉ ତୁ ଆଇଲା ଆଉ ସବୁ ହେଇକି ରହିଥିବ, ତୁ ଖାଇବୁ।
You know, mom.
ମାନେ କିଛି କହୁଛି, ବହୁତ ତ ଛାଡ଼ି ଦଉଛୁ ଏଇଭଳିଆ, ବହୁତ ତ ଛାଡ଼ି ଦଉଛୁ।
ଖାଇବା।
ବାବା, ତୁ କହ, ମାମା କହ।